ଗାଇସ୍, ଏତେ ଦିନ ପରେ ବୌଦ୍ଧ ରେଲୱେ ଷ୍ଟେସନ ଆସିଲି, ଯେନ୍ଟାକି ଆମର କାମ ବହୁତ ସାରା ଯାଇଥିଲା। ଏବେ ତ ଗାଇସ୍ 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମର କାମ ଚାଲିଛି ବର୍ତ୍ତମାନ। ଆଗରୁ ତ 1 ନମ୍ବର ଖାଲି ଚାଲିଥିଲା, ସେଟା ସରିଲାନ। 2 ନମ୍ବର 3 ନମ୍ବର ବର୍ତ୍ତମାନ ଚାଲିଛି। ତା ସହିତ ପାର୍କିଂ ଏରିଆର ମାନେ ବହୁତ ବଢ଼ିଆ ଡିଜାଇନ୍ କରିସାରିଲେନ। ଆର୍ ପାର୍କିଂ ଏରିଆର ଯେ କାମ ଯାକ ଅଛି ଆମର ରୋଡ଼ର, ସେ କାମ ଯାକ ପୁରା କମ୍ପ୍ଲିଟ୍ ସାରିଲାନ। ତା ସହିତ ପାର୍କିଂ ଏରିଆରେ ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିছে। ଗାଇସ୍, ଫାର୍ଷ୍ଟ ଆମ ପାର୍କିଂ ଏରିଆ ଗଛ ଦେଖମା, ତ ଚାଲ ତାରପରେ ପୁଣି ଅଲଗା ଅଲଗା ଦେଖମା। ତ ଚାଲ ଡେରି କରି ଭିଡ଼ିଓ ଆଗକୁ ବଢ଼ାମା। ପଛଆଡ଼େ ଦେଖ ଆମର ପାର୍କିଂ ଏରିଆ। ଏବେ ଯେଉଁମାନେ ଯାଉଁ ତା ପାଖକୁ ଦେଖ, ସାଇଡ଼୍ରେ କେମିତି ବଢ଼ିଆ ବଢ଼ିଆ ଗଛ ଲଗେଇଥିଲେ ଏର। ତାର ସହିତ ତଳେ ଆହୁରି ନୂଆ ନୂଆ ଗଛ ଆଣିକି ଲଗେଇଛନ୍। ଏ ଦୂରେ ତ ଦେଖା ନାଇଁ ତ ପାଖକୁ ଯାଉଁ ଦେଖମା। ଦେଖ ଗାଇସ୍, ଆଗ ଏଇ ନଡ଼ିଆ ଗଛ ଲଗା ହେଇଛି, ଏଇଟା ପୁରା ଛୋଟିଆ ଛୋଟିଆ ଗଛ ଥିଲା, ଏବେ କେତେ ବଡ଼ ବଡ଼ ହେଇସାରିଲାଣି ଦେଖ, ବହୁତ ବଢ଼ିଆ ଅଛି। ତାର ତଳେ ଦେଖ, ଏକ କିଛି ନାଇଁ ଲଗେଇଥିଲେ, ଏଇଟା ବର୍ତ୍ତମାନ ଏବେ ଲଗେଇଛନ୍ 2-4 ଦିନ ଭିତରେ ପାଖାପାଖି। ମୁଁ ସପ୍ତାହ ହେଲା ଆସିନଥିଲି ତ ଷ୍ଟେସନକେ, ତ ତାର ଭିତରେ ସବୁ ଲଗେଇସାରିଲେଣି ଦେଖ। ଗାଇସ୍, ବହୁତ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ ସବୁଆଡ଼େ ଦେଖିପାରୁଛ। ଆଗ ଆଡ଼େ ତ ଆହୁରି ସେପଟେ ରଖା ହେଇଛି ଗଛ, ଦେଖମା ସେଟା ବି ଇଏ କରି। ଗାଇସ୍, ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା। ଆର୍ ନୂଆ ନୂଆ ଗଛ ଆଣି ସବୁ ଦେଖେଇବି ତମକୁ ପାର୍କିଂ ଏରିଆର। ତ ଭିଡ଼ିଓ ସାଙ୍ଗେ ବନେଇ ରୁହ। ଚାଲ ଆଗକୁ ଯିମା। ଏପଟେ ଦେଖ ଗାଇସ୍, ଗଛ ଆଗରେ ପାଣି ଏଇ ଘଣ୍ଟେ ହେଇଛନ୍ତି ଦେଇଛେ, ଘଣ୍ଟେ ହେଲାନ ଏବେ ପାଣି ଦେଇଛନ୍ ଏଇଟା, ତଥାପି ଉଦା ଅଛି ତଳେ ଦେଖ। ଏଇ ଯେତେ ଦେଖାଯାଉଛି ସବୁ ସାଇଡ଼୍ରେ ଗଛ ଲାଗି ସାରିଲାନ ପୁରା ଏନ୍ତା ସିଧା କରିକି ପୁଣି ଏମିତିକି ସିଧା ହେଇକି ପୁଣି ଆହୁରି ସିଧା ହେଇ ସେପଟକ ବହୁତ ବଢ଼ିଆ ଗଛ ଲଗେଇଛନ୍ ଗାଇସ୍। ଏପଟେ ଯିମା। ଆରେ ଏପଟେ ଦେଖ ଗଛ ଗାଇସ୍, ପଛଆଡ଼େ ମୋର ଗଛ ଦେଖିପାରୁଛ। ଏପଟେ ଦେଖ, ଏପଟେ ଆହୁରି ଅଛି ଗଛ ଦେଖ। ସେ ଛୋଟିଆ ଛୋଟିଆ ଟଗର ଅଛି ଏଇଟା ସେଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ଆହୁରି ଅଛି ସେପଟ ଆଡ଼େ ଯାଉଁ ଯିମା, ସେପଟେ ଲୋକମାନେ କାମ କରୁଛନ୍, ତ ସେନିକି ଯାଉଁ ଯିମା। ଦେଖ ଗାଇସ୍, ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ଦେଖ, ଦୁଇ ସାଇଡ଼ଟା ତ ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ଗଛ ଗୁଡ଼ା ବହୁତ ବଢ଼ିଆ ସେ ଲଗେଇଛନ୍ ବି। ଦେଖ ଏପଟଟା ବହୁତ ସୁନ୍ଦର ଅଛି, ଆହୁରି ସେପଟ ଅପେକ୍ଷା ଏପଟଟା ଆହୁରି ବହୁତ ବଢ଼ିଆ ଲାଗୁଛି ମୋତେ ଗାଇସ୍। ଆରେ ଏପଟେ ବି ଦେଖ, ଦୁଇ ସାଇଡ଼୍ ଲଗେଇଛନ୍, ସେ ବାକି ଅଛି ଆହୁରି କାମ। ଏପଟେ ଦେଖ ପୁରା ଷ୍ଟେସନ। ଏବେ ଯାଉ ଯିମା ଗାଇସ୍ ଆଗକୁ। ଗାଇସ୍, ସେ ଯେ ପିଚୁ ପଡ଼ିଛି ଦେଖ ଏପଟୁ ସିଧା ରେଲୱେ ଷ୍ଟେସନ ପଛପଟେ ଆଉ ଗୋଟେ ରୋଡ଼ ଅଛି ସେନ୍ତା। ଆଉ ଏପଟେ ରେଲୱେ ଷ୍ଟେସନ ଆସିବା ରୋଡ଼ଟା ସବୁ ଯାକ ପିଚୁ ପଡ଼ି ସାରିଲାନ ଗାଇସ୍। ଲାଷ୍ଟ ରୋଡ଼ଟା ଅଛି, ସେଥିରେ କାମ ଖାଲି ଟିକେ ଅଛି ସିଆଡ଼େ ଯିବା ଲାଗି। ବଟ୍ ବର୍ତ୍ତମାନ ଆମ ରେଲୱେ ଷ୍ଟେସନକୁ ଆସିବା ଲାଗି ପୁରା କାମ କମ୍ପ୍ଲିଟ୍ ହେଇସାରିଲା ରୋଡ଼ର ଗାଇସ୍, ଦେଖିପାରୁଥିବ। ଏବେ ଯାଉ ଯିମା 2 ନମ୍ବର ପ୍ଲାଟଫର୍ମକେ, ଯେନ୍ଟାକି ବହୁତ ସ୍ପିଡ଼ରେ କାମ ଚାଲିଛି, ଟାଇଲ୍ କାମ ଚାଲିଛି। ତ ସେଟା ଯାଉ ଯିମା 2 ନମ୍ବର ପ୍ଲାଟଫର୍ମକେ। ଗାଇସ୍, ଯେନ୍ଟାକି ତମେ ଦେଖୁଛ 1 ନମ୍ବର ପ୍ଲାଟଫର୍ମର ଟାଇଲ୍ କାମ ତଳରେ ସରିଲାନ, ଏପଟେ ଖାଲି କଲର୍ କରିବା ବାକି ଅଛି। ଏବେ ଦେଖ ସେପଟେ 2 ନମ୍ବର ଚାଲିଛେ, ପାଖେ ଯିମା। ଦେଖ ଏଟା 2 ନମ୍ବର ପ୍ଲାଟଫର୍ମ, ଯେନ୍ଟା ଟାଇଲ୍ କାମ ଏଟା ପଡ଼ିছে, ଏବେ ଚାଲିଛେ। ସାଇଡ଼୍ରେ ପୁରା କମ୍ପ୍ଲିଟ୍ ହେଇସାରିଲାନ, ଏବେ ତଳଟା ଏପଟେ ଅଛି। ଯେନ୍ତା ଦେଖିଲ ଗାଇସ୍, କାମ ଚାଲିଥିଲା। ଏଇଟା ଆହୁରି ମାଟି ପଡ଼ିଛି, ଏଇଟା ପଡ଼ବା ଆହୁରି, ଏ ତାର ଉପରେ ବହୁତ କିଛି ସାମାନ ପଡ଼ବା ନି ହୁଏ, ତାର କାମ ଚାଲିଛି। ଏଇଟା 3 ନମ୍ବର, ଆଉ ଏପଟେ 2 ନମ୍ବର ଟାଇଲ୍ କାମ ବସି ଚାଲିଥିଲା।
ଆର୍ ଗାଇସ୍, ସେପଟେ ମାଲବାହୀ ଟ୍ରାକ୍ର କାମ ଚାଲିଛି, ଯେନ୍ଟାକି ମୁଇଁ ତମକୁ ନେକ୍ସଟ ଭିଡ଼ିଓରେ ଦେଖାବି। I Hope guys, ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବା ଯଦି ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ବିଦାୟ ନେଉଛି। Thanks for watching.